ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜନନୀ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। 300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି, ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି, ବିଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ, ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜନନୀ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଜି ଆମର 12 ନମ୍ବର ଓ୍ବାର୍ଡରେ ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ହୋଇଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଜାରି ରହିଥାଏ। ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହୋଇ ଚାଲିଛି ଏବଂ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ 12 ନମ୍ବର ୱାର୍ଡ଼ରେ ମଧ୍ୟ ଇଏ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର କର୍ପୋରେଟର ମହୋଦୟ ଅଛନ୍ତି ଏବଂ ତାଙ୍କ ସହିତ ସାଂସଦଠୁ ନେଇକି ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆଜିର ଇଏ ମୂଳ ଲକ୍ଷ୍ୟ, ଆମେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବା ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ଜନସାଧାରଣଙ୍କ ସହିତ ରହିବୁ ଏବଂ ଯେଉଁ କାର୍ଯ୍ୟ ବିଗତ ଦିନରେ ଜାରି ରହିଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେଇ ସବୁ ନେଇକି ଆଜିର ଇଏ କାର୍ଯ୍ୟକ୍ରମ। ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ସଦାବେଳେ ବା ସବୁବେଳେ ଜନସାଧାରଣଙ୍କ ସହିତ ରହିଥାଏ। ଆଜିର ଇଏ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଉତ୍ସାହ ଆଣିଛି ଏବଂ ଆଗାମୀ ଦିନରେ ଆମେ କିଭଳି ଭାବରେ ବିଜୁ ଜନତା ଦଳକୁ ବା ଆମର ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା କିଭଳି ଭାବରେ ସମସ୍ତ ସାଧାରଣ ଜନସାଧାରଣ ଏହା ଦ୍ୱାରା ଉପକୃତ ହୋଇପାରିବେ, ସେଇ ବିଷୟରେ ଅବଗତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ମୁଁ ଶ୍ରୀମତୀ ଜୟନ୍ତୀ ସାହୁ, କର୍ପୋରେଟର। ଆଜି ଜନସମ୍ପର୍କ ପଦଯାତ୍ରା ଆମର ପ୍ରତ୍ୟେକ ୱାର୍ଡ଼ରେ ଚାଲିଛି ଅକ୍ଟୋବର 2ରୁ। ତେଣୁକରି ଆଜି 12 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ଏଠାରେ ବିପୁଳ ମାତ୍ରାରେ